ହତ୍ୟା କରାଯାଇଛି, ତାକୁ ହତ୍ୟା କରି ଯେଉଁ ଆତ୍ମହତ୍ୟାର ରୂପ ଦିଆଯାଉଛି, ତାକୁ ବିରୋଧ କରି ଆଜି ରାଜରାସ୍ତାକୁ ଆସିଛି। ଏବଂ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ ତାଙ୍କ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଥିଲେ, ତାଙ୍କ ମୋବାଇଲରେ ଥିବା ଦୁଇଟି ଯାକ ଭିଡ଼ିଓକୁ ସାର୍ବଜନୀନ କରିବା ପାଇଁ ତେଣୁ ଭାରତୀୟ ଜନତା ପାର୍ଟି ଦାବି ଜଣାଉଛି ଏବଂ ସରକାରଙ୍କ ପାଖରେ ଦାବି ଜଣାଉଛି, ତୁରନ୍ତ ଶିକ୍ଷା ମନ୍ତ୍ରୀ କି ସମୀର ରଞ୍ଜନ ଦାସଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରନ୍ତୁ ଏବଂ ପୋଲିସ ପ୍ରଶାସନ ତାଙ୍କୁ ଏଇ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁରେ ତାଙ୍କୁ ମୁଦୁଲା କରନ୍ତୁ, ତାଙ୍କୁ ଏ କେସ୍ରେ ସଂଶ୍ଳିଷ୍ଟ କରନ୍ତୁ, ପ୍ରକୃତ ତଥ୍ୟ ବାହାରକୁ ଆଣନ୍ତୁ ଏବଂ ମୋବାଇଲରେ ଥିବା ଦୁଇଟି ଯାକ ଭିଡ଼ିଓକୁ ସାର୍ବଜନୀନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଦେଖନ୍ତୁ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ବସିଛି। ରାଜ୍ୟର ଶିକ୍ଷାମନ୍ତ୍ରୀ ଗୋଟେ ଜିଲ୍ଲା ପରିଷଦର ହତ୍ୟାରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ଭୂମିକା ସନ୍ଦେହ ଘେରରେ ଅଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ତାଙ୍କୁ ତଦନ୍ତ ଘେରକୁ ନେବା ପାଇଁ ଦାବି ଜଣାଉଛି। ଏବଂ ଆଜି ଆମେ ଏଇଠି ବସିଛୁ ଏଇଥିପାଇଁ ଯେ ଯେଉଁଠି ଦେଶ ରାଜ୍ୟର ଶିକ୍ଷାମନ୍ତ୍ରୀ ହେଲା ରାଜ୍ୟର ହିରୋ, ପିଲାମାନଙ୍କର ହିରୋ, ଯେଉଁଠି ଶିକ୍ଷାମନ୍ତ୍ରୀର ଚରିତ୍ର, ଶିକ୍ଷାମନ୍ତ୍ରୀର କୁଚକ୍ରି, ଶିକ୍ଷାମନ୍ତ୍ରୀ ହତ୍ୟାରେ ସଂଶ୍ଳିଷ୍ଟ, ଶିକ୍ଷାମନ୍ତ୍ରୀ ସହଯୋଗୀକୁ ହତ୍ୟା କରିଛି ବୋଲି ଚର୍ଚ୍ଚା ହେଉଛି, କୋମଳମତୀ ଶିଶୁଙ୍କ ଉପରେ ତାର କୁପ୍ରଭାବ ପଡ଼ୁଛି। ତେଣୁ ତୁରନ୍ତ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଯାହା ଧର୍ମେନ୍ଦ୍ର ସାହୁଙ୍କ ପରିବାର ଲୋକ କହୁଛନ୍ତି କି ରାଜନୈତିକ ବିବାଦ, ରାଜନୈତିକ ବ୍ୟକ୍ତି ବିଶେଷ ଯିଏ ଟିକଟ ଦେଇଛି, ରହସ୍ୟ ସିଏ ଜାଣିଛି, ଇଏ ରହସ୍ୟର ଉନ୍ମୋଚନ ହଉ, ସେ ଭିଡ଼ିଓ ସାର୍ବଜନୀନ ହଉ, ଇଏ ହିଁ ଭାରତୀୟ ଜନତା ପାର୍ଟିର ଦାବି।
ଧର୍ମେନ୍ଦ୍ର ସାହୁ ନିମାପଡ଼ା ଗୋପ ବିଜୁ ଜନତା ଦଳ ଜଣେ ଯୁବ ନେତୃତ୍ୱ, 11 ନମ୍ବର ଜୋନର ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଟିକେଟ୍ ଜିତିଲେ। ତେଣୁ ତାଙ୍କର ଅକାଳ ମୃତ୍ୟୁରେ ସାରା ନିମାପଡ଼ା ଗୋପର ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଦ୍ୱାରା ସମସ୍ତେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ। ଏବଂ ତାପରେ ଆପଣ ଯେଉଁ ପ୍ରଶ୍ନ କଲେ, ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଶ୍ନ ଉଠେଇଛି ଯେ ମାନ୍ୟବର ମନ୍ତ୍ରୀ ସମୀର ଦାସ ତାଙ୍କ ହତ୍ୟା ସହିତ ସମ୍ପୃକ୍ତ ଅଛନ୍ତି, ଏହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ କଥା। କାରଣ ମୁଁ ଆପଣମାନଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତାମାନେ କି ଯେଉଁ ନେତୃତ୍ୱମାନେ କହୁଛନ୍ତି, ସେମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି, ସେମାନେ ନଈ ନ ଦେଖୁ ନଙ୍ଗଳା ହୁଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏହାପରେ ତଦନ୍ତ ଚାଲିଛି, ତଦନ୍ତର ସଠିକ୍ ତଥ୍ୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସଠିକ୍ ତଦନ୍ତ ହେଇ ତାର ଯେତେବେଳେ ରିପୋର୍ଟ ଆସିବ, ଯିଏ ଦୋଷୀ ନିଶ୍ଚିତ ଦୃଷ୍ଟାନ୍ତର କାର୍ଯ୍ୟ। ଇଏ ହେଉଛି ନବୀନ ପଟ୍ଟନାୟକ ସରକାର, ଏଥିରେ କୌଣସି କାହାକୁ କ୍ଷମା ନଥାଏ। ଏବଂ ଗୋଟେ ଅତୀତରେ ଆପଣ ଆଜି ଯେଉଁ କହିଲେ ନିମାପଡ଼ାରେ ସେମାନେ ଆଜି ରାସ୍ତାରୋକ କରୁଥିଲେ, ୟା ପୂର୍ବରୁ ଗୋପ ଥାନା ଗୋଟେ ଘେରାଉ କରୁଥିଲେ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ଏବଂ ବିଶେଷ କରିକି ଯେଉଁ ଚେଲା ଚାମଡ଼ା ତାଙ୍କର ଅଛନ୍ତି, ଯାହାଙ୍କର ପରିଚୟ ନାହିଁ ରାଜନୈତିକ ଭିତରେ, ସେମାନେ ଯେଉଁଭଳିଆ ମନ୍ତବ୍ୟ ଉପସ୍ଥାପନ କରିଛନ୍ତି, ସେ ବନ୍ଧୁମାନଙ୍କୁ ମୋର ଅନୁରୋଧ, ତାଙ୍କ ଘରେ ମଧ୍ୟ ତାଙ୍କର ମା ଥିବେ, ତାଙ୍କର ଭଉଣୀ ଥିବେ, ତେଣୁ କଥା କହିଲା ବେଳକୁ ଶାଳୀନତା ରଖି କଥା କୁହନ୍ତୁ। ସମସ୍ତଙ୍କ ପରେ ଆମ ମା ଯାହା, ଦୁନିଆର ସମସ୍ତ ମା ସେୟା, ଆମ ଭଉଣୀ ଯାହା, ଦୁନିଆର ସମସ୍ତ ଭଉଣୀ ସେୟା। ଅନ୍ୟ ଜଣେ ମା ଭଉଣୀକୁ ଅସମ୍ମାନିତ କରିବା ଅର୍ଥ ନିଜ ମା ଭଉଣୀକୁ ଅସମ୍ମାନିତ କରିବା। ଭାରତୀୟ ଜନତା ପାର୍ଟି ଏକଥା ଶିକ୍ଷା କରୁ, ସେଇ ଶିକ୍ଷା ନେଇ କାର୍ଯ୍ୟ କଲେ ନିଶ୍ଚିତ ବୋଧେ ଆଗାମୀ ଦିନରେ କିଛି ସୁଫଳ ପାଇବେ। ନଚେତେ ନିମାପଡ଼ା ଗୋପବାସୀ ତାକୁ ଯେମିତି ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନ ମଧ୍ୟ ପ୍ରତ୍ୟାଖ୍ୟାନ। ଭାରତୀୟ ଜନତା ପାର୍ଟି ସତ୍ତା ନାହିଁ କି ସ୍ଥିତି ନାହିଁ, ଯାହା ଆଜି ନାହିଁ ତା ଭବିଷ୍ୟତରେ ମଧ୍ୟ ସେୟା ହେବ।